ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତରେ ସହଯୋଗ ପାଇଁ ଓଡ଼ିଶା ଆସିପାରେ ଏଫ୍ବିଆଇ, କେନ୍ଦ୍ରର ଅନୁମତିକୁ ଅପେକ୍ଷା। ବହୁଚର୍ଚ୍ଚିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତରେ ସହଯୋଗ ପାଇଁ ଓଡ଼ିଶା ଆସିପାରେ ଏଫ୍ବିଆଇ। ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଗାଯୋଗ ପରେ ଆଗ୍ରହ ପ୍ରକାଶ କରିବା ଜଣାପଡ଼ିଛି। ହେଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତିକୁ ଅପେକ୍ଷା ରହିଅଛି। ପରବର୍ତ୍ତୀ ଖବର, 3 ଲକ୍ଷ ଶିକ୍ଷକ ନିଯୁକ୍ତି ହେବେ, ବିହାର ଶିକ୍ଷାମନ୍ତ୍ରୀଙ୍କର ବଡ଼ ଘୋଷଣା। ଚଳିତ ବର୍ଷ 3 ଲକ୍ଷ ଶିକ୍ଷକ ନିଯୁକ୍ତି ନେଇ ଅନୁମତି ମିଳିଛି। ବିହାରରେ ଯେଉଁ ଆଶ୍ରୟୀମାନେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବିହାର ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଶିକ୍ଷା ବିଭାଗରେ 3 ଲକ୍ଷ ଆଶ୍ରୟୀଙ୍କୁ ନିଯୁକ୍ତି ମିଳିବ। ଶିକ୍ଷାମନ୍ତ୍ରୀଙ୍କ ଏଭଳି ଘୋଷଣା ପରେ ସପ୍ତମ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତିର ବାଟ ଫିଟିଛି ବୋଲି କୁହାଯାଇଛି। ଏନେଇ ନିଜେ ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ ସମୟରେ ରାଜ୍ୟରୁ ନକଲି ଡାକ୍ତର ଚିହ୍ନଟ ହେଉଛନ୍ତି। ନକଲି ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେବା ପରେ ରୋଗୀଙ୍କର ଅବସ୍ଥା ବିଗୁଡ଼ୁଥିବା ବେଳେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥାଏ। ତେଣୁ ଏହି ସମସ୍ୟାର ସମାଧାନ ସହ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରୁ ସମସ୍ତ ମେଡ଼ିକାଲରୁ ନକଲି ଡକ୍ଟର ହଟିବେ। ପରବର୍ତ୍ତୀ ଖବର, ଟାଟା ପାୱାର ମନମାନି ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଶୂନ୍ୟକାଳରେ ପଏଣ୍ଟ ଅଫ୍ ଅର୍ଡର ଉଠାଇ ଟାଟା ପାୱାର ମନମାନି ନେଇ ଉଦ୍ବେଗ ପ୍ରକାଶ କଲେ ଜୟନାରାୟଣ। ଟାଟା ପାୱାର ଗୁଣ୍ଡା ଲଗାଇ ବିଲ୍ ସଂଗ୍ରହ କରୁଛି, ମିଟର ଠିକ୍ ଭାବେ କାମ କରୁନି, ଗୋଟିଏ ବଲ୍ବ ଜଳୁଥିଲେ ବି ଲକ୍ଷ ଲକ୍ଷ ବିଲ୍ ଆସୁଥିବା ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ଖରା ବଢ଼ିବ। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଦିନର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ। ମାତ୍ର ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବ। ଫେବୃଆରୀ 27, 28 ତାରିଖ ତଥା ଆସନ୍ତା ସପ୍ତାହଠାରୁ ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହର ଦିନ ତାପମାତ୍ରା 38ରୁ 40 ଡିଗ୍ରୀ ଉପରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ଟ୍ୱିଟକୁ ନେଇ ବିଏମ୍ସିର ବାଉଳା, 60,000 କୁକୁରଙ୍କୁ କୁଆଡ଼େ ନେବେ? ହାଇଦ୍ରାବାଦରେ ଜଣେ ଶିଶୁଙ୍କୁ ବୁଲା କୁକୁର ଝୁଣି ଦେବା ଘଟଣାରେ ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ ଏବେ ବିଏମ୍ସିକୁ ବାଉଳା କରିଛି। ସବୁ ବୁଲା କୁକୁରଙ୍କୁ ଉଠାଇ ନେବାକୁ ସିଡିଭିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ ଟ୍ୱିଟ୍ କରିବା ପରେ ଭୁବନେଶ୍ୱରରେ ଥିବା 60,000 କୁକୁରଙ୍କୁ ବିଏମ୍ସି କୁଆଡ଼େ ନେବ ଚିନ୍ତାରେ ପଡ଼ିଛି। ତେବେ ଲିଖିତ ଭାବେ ସରକାରୀ ନିର୍ଦ୍ଦେଶ ଆସି ନଥିବାରୁ ବିଏମ୍ସି ଆଶ୍ରୟୀ ହୋଇଛି। ଭୁବନେଶ୍ୱରରେ 60,000 କୁକୁର ରହିଛନ୍ତି। ଏମାନଙ୍କର ବନ୍ଧ୍ୟାକରଣ ପାଇଁ ବିଏମ୍ସି କାର୍ଯ୍ୟକ୍ରମ ଚଲାଇଛି। ମାସକୁ 600 କୁକୁର ବନ୍ଧ୍ୟାକରଣ କରାଯାଉଛି। ଗ୍ଲୋବାଲ ଟେଣ୍ଡର ଜରିଆରେ ଠିକା ସଂସ୍ଥା ଚୟନ କରାଯିବା ପରେ ବନ୍ଧ୍ୟାକରଣ ଆରମ୍ଭ ହୋଇଛି। ପୂର୍ବରୁ କୁକୁର ପିଛା 500 ଟଙ୍କା ରହୁଥିବା ବେଳେ ଏଥର ଏହି ଖର୍ଚ୍ଚକୁ 1650 କରାଯାଇଅଛି। ପରବର୍ତ୍ତୀ ଖବର, ଫୋକସରେ ଚାଷୀ, ଶିଶୁ ଓ ମାଙ୍କ ପୁଷ୍ଟି ସାଧନ, ଭିତ୍ତିଭୂମି ବିକାଶ। ଆଜି ବିଧାନସଭାରେ ଆଗତ ହେବ 2023-24 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଅପରାହ୍ନ 4ଟାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିବେ। ଏଥର ବଜେଟର ଆକାର ପ୍ରାୟ 2,30,000 କୋଟି ହେବ ବୋଲି ଆକଳନଟି କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ହେଲା ଭୂମିକମ୍ପ। ଇଣ୍ଡୋନେସିଆରେ 6.3 ତୀବ୍ରତାର ଭୂମିକମ୍ପ, ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ଇଣ୍ଡୋନେସିଆର ଟୁବୁଲରରେ ଭୟଙ୍କର ଭୂମିକମ୍ପ ହୋଇଛି। ଭୂମିକମ୍ପର ତୀବ୍ରତା 6.3। ଏହି ଝଟକା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଜି ସାମାନ୍ୟ କମିଅଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,370, 24 କ୍ୟାରେଟ ସୁନା 10 ଗ୍ରାମକୁ 56,080। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,800, 56,510 ଟଙ୍କା ଥିବା ସୂଚନା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ବଡ଼ ଖବର। ଯଦି ଆପଣଙ୍କର ଏସ୍ବିଆଇରେ ଏକ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଖବର ଜାଣିବା ପରେ ଯେଉଁମାନେ ସାଇବର ଅପରାଧ କରନ୍ତି, ସେମାନଙ୍କଠାରୁ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଆଜିକାଲି ଏସ୍ବିଆଇ ଆକାଉଣ୍ଟଧାରୀମାନେ ଏସ୍ବିଆଇ ୟୋନୋ ଆପ୍ ସହିତ ଜଡ଼ିତ ଏକ ବାର୍ତ୍ତା ପ୍ରାପ୍ତ କରନ୍ତି। ଏହି ବାର୍ତ୍ତାରେ ଆକାଉଣ୍ଟଧାରୀଙ୍କୁ ତାଙ୍କ ପାନ୍ କାର୍ଡ଼ ନମ୍ବର ଅପଡେଟ୍ କରିବାକୁ କୁହାଯାଇଛି। ଏହି ବାର୍ତ୍ତାରେ ଏକ ଲିଙ୍କ ମଧ୍ୟ ଦିଆଯାଇଛି। ଯଦି ଆପଣ ବର୍ତ୍ତମାନ ଏପରି କୌଣସି ବାର୍ତ୍ତା ଗ୍ରହଣ କରନ୍ତି, ତେବେ କୌଣସି ପ୍ରକାର ଉତ୍ତର ଦିଅନ୍ତୁ ନାହିଁ। ଯେତେବେଳେ ଭାଇରାଲ ହେଉଥିବା ବାର୍ତ୍ତା ବିଷୟରେ ପିଆଇବି ଫ୍ୟାକ୍ଟ ଚେକ୍ କରାଯାଇଥିଲା, ସେତେବେଳେ ଏହା ସହ ଜଡ଼ିତ ବାସ୍ତବତା ସାମ୍ନାକୁ ଆସିଥିଲା। ଫ୍ୟାକ୍ଟ ଚେକ୍ରେ ଏହା ଜଣାପଡ଼ିଥିଲା ଯେ ଗ୍ରାହକଙ୍କୁ ବ୍ୟାଙ୍କ କୌଣସି ବାର୍ତ୍ତା ପଠାଇ ନାହିଁ। ଏହି ବାର୍ତ୍ତା ସମ୍ପୂର୍ଣ୍ଣ ନକଲି ଅଟେ। ଗ୍ରାହକଙ୍କୁ କୌଣସି ପ୍ରକାରରେ ବ୍ୟାଙ୍କ ଯୋଗାଯୋଗ କରାଯାଇପାରିବ ନାହିଁ। ଯଦି ଆପଣ ଏଠାରେ କୌଣସି ପ୍ରକାର ସୂଚନାରେ ଅଂଶୀଦାର କରନ୍ତି, ତେବେ ଆପଣ ଠକାମିର ଶିକାର ହୋଇଥାନ୍ତି। ଆଇପି ଫ୍ୟାକ୍ଟ ଚେକ୍ ଆପଣଙ୍କର ବ୍ୟକ୍ତିଗତ ସୂଚନା କାହା ସହିତ ଅଂଶୀଦାରୀ କରିବାକୁ ପରାମର୍ଶ ଦିଏ ନାହିଁ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। କୌଣସି ପ୍ରକାର ଲିଙ୍କରେ ଏସ୍ବିଆଇର ଆପଣମାନଙ୍କର କମେଣ୍ଟ କିମ୍ବା କୌଣସି ପ୍ରକାର ଲାଇକ୍ କମେଣ୍ଟ କରନ୍ତୁ ନାହିଁ ଫେକ୍ ମେସେଜରେ। ପରବର୍ତ୍ତୀ ଖବର, ଚାରିଗୁଣା ବଢ଼ିବ ବିଦ୍ୟୁତ ଦର। ବର୍ତ୍ତମାନ ତାତି ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ ବିଜୁଳି ଉତ୍ପାଦନକାରୀ କମ୍ପାନୀମାନଙ୍କୁ ଏନର୍ଜି ଏକ୍ସଚେଞ୍ଜ ଉପରେ ମହଙ୍ଗା ବିଜୁଳି ବିକ୍ରି କରିବାକୁ ଅନୁମତି ପ୍ରଦାନ କରୁଛି। ବର୍ତ୍ତମାନ ଶକ୍ତି ବଜାରରେ ବିଜୁଳି ଦର ୟୁନିଟ୍ ପିଛା 12 ଟଙ୍କା ରହିଛି। ତେବେ ବର୍ତ୍ତମାନ ଏହି ଦରକୁ 50 ଟଙ୍କା ବୃଦ୍ଧି କରାଯାଇଛି। ସାଧାରଣ ଭାବେ ରାଜ୍ୟମାନଙ୍କୁ କୋଟା ଓ ବିଦ୍ୟୁତ କ୍ରୟ ଚୁକ୍ତି ମଧ୍ୟରେ ବିଜୁଳି ମିଳିଥାଏ। ଅଧିକ ଚାହିଦା ସମୟରେ ଡିସ୍କମ୍ କମ୍ପାନୀମାନେ ଶକ୍ତି ବିନିମୟରୁ ବିଜୁଳି କିଣିଥାନ୍ତି। ଏବେ ଚାରିଗୁଣା ବଢ଼ିଛି ଶକ୍ତି ବଜାରରେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା କେବେ ମିଳିବ? ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯୋଗ୍ୟ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ଏହାର 13ତମ କିସ୍ତି ଫେବୃଆରୀ 28 ତାରିଖରେ ପଞ୍ଜୀକୃତ ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା କରାଯିବ। ଯୋଗ୍ୟ ହିତାଧିକାରୀ ଏହାର ଲାଭ ଉଠାଇବା ପାଇଁ ଜମା ଖାତା ସହ ଆଧାର କାର୍ଡ଼ ସଂଯୋଗ ଜରୁରୀ। ଏହାକୁ ଅନୁଶୀଳନ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବାକିଆ କିସ୍ତି ପଇଠ ନିମନ୍ତେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆଧାର ସଂଯୋଗ ହୋଇଥିବା ବ୍ୟାଙ୍କ ଖାତା ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ସମସ୍ତ ଡାକଘରମାନଙ୍କରେ ପୋଷ୍ଟମ୍ୟାନ୍ ଏବଂ ଗ୍ରାମୀଣ ଡାକ ସେବକମାନଙ୍କ ଦ୍ୱାରା ଯୋଗ୍ୟ ଚାଷୀମାନେ କିସ୍ତି ବାବଦରେ ଅର୍ଥ ଉଠାଣ କରିପାରିବେ। ଡାକଘର ସହିତ ସମ୍ପର୍କ କରି ଆଧାର ସଂଲଗ୍ନ ଜମା ଖାତା ଖୋଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଉଠାଣ ସୁବିଧା ନେବାକୁ ଡାକ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଅଛି। 28 ତାରିଖରେ କିଷାନ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାରଙ୍କ ଠାରୁ ମାଗଣା ରାସନ ଗ୍ରହଣ କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଖୁସି ଖବର। ସମଗ୍ର ଦେଶରେ 80 କୋଟି ଅସହାୟ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ସରକାର ରାସନ କାର୍ଡ଼ଧାରୀଙ୍କୁ ଏକ ବଡ଼ ଖବର ଦେଇପାରନ୍ତି। ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ ଫେବୃଆରୀରେ ଦୁଇଥର ମାଗଣା ରାସନ ପାଇବେ। ହୋଲି ପୂର୍ବରୁ ସରକାର ଏହାକୁ ଦେବାର ଯୋଜନା ରଖିଛନ୍ତି। ମାର୍ଚ୍ଚ 8 ହେଉଛି ହୋଲି।
ଯାହାର ଅର୍ଥ ହେଉଛି ଆପଣ ଏଥର ମାର୍ଚ୍ଚ 8 ପୂର୍ବରୁ ଦ୍ୱିତୀୟ ଥର ପାଇଁ ରାସନ ପାଇବେ। ଏନ୍ଏଫ୍ଏସ୍ଏ ଅଧୀନରେ ଗହମ ଚାଉଳ ମାଗଣା ବଣ୍ଟନ 20 ଫେବୃଆରୀ 2023ରୁ ଉତ୍ତରପ୍ରଦେଶରେ ଆରମ୍ଭ ହେବ। ଏହା ସମଗ୍ର ରାଜ୍ୟରେ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ତେବେ ରାସନ ଦୋକାନରେ ଗହମ ଚାଉଳ ମଲ୍ଟି ବିତରଣ 10 ଫେବୃଆରୀରୁ 17 ଫେବୃଆରୀ ପୂର୍ବରୁ ଥିଲା, ଯାହାକି 28 ପର୍ଯ୍ୟନ୍ତ ଏବେ 2 ମାସର ରାସନ ସାମଗ୍ରୀ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।